ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ହେଇଯାଇଛି ସାଙ୍ଗମାନେ, ଏବେ ଜଷ୍ଟ କମ୍ପାନୀରୁ ଆସିଲି। ଆଜି ଟିକେ ମୋ ବେବି ଟିକେ କମ୍ପାନୀରୁ ଲେଟ୍ରେ ଆସିବ, ସେଥିପାଇଁ ମୁଁ ଜଲ୍ଦି ଆସିଲି। ଆଉ ସେ କହିକି ପଠେଇଛି କି ରୋଷେଇ କରେ ବୋଲିକି, ହେଲେ ମୁଁ ରୋଷେଇ କରିବି ନାହିଁ ବୋଲି ଭାବୁଥିଲି। କ'ଣ ଖାଲିଟା ଆସିକି କ'ଣ କରିବି, ଖାଲି ରହିବି ବୋଲିକି ଟିକେ ଭାତ ପାଣି ବସେଇଛି। ଭାତ ପାଣି ବି ଫୁଟିଲା, ରୋଷେଇ କରିବା, ଦେଖିବା କେମିତି ହେଉଛି। ମୁଁ କେବେ ରୋଷେଇ କରେ ନାହିଁ ସାଙ୍ଗମାନେ, ଦେଖି ଆସ। ଟିକେ ଭାତ ଫୁଟିଗଲା, ଟିକେ ଭାତ ଫୁଟିଗଲା କହୁଛି, ପାଣି ଗରମ ହେଇଗଲା, ଟିକେ ଚାଉଳ ପକେଇବା। ଟିକେ କେବେ ବି ରୋଷେଇ କରେ ନାହିଁ, ମୋ ବେବି ସବୁବେଳେ ରୋଷେଇ କରେ। ସେ ଟିକେ ଲେଟ୍ ଆସିବ ତ ଟିକେ ହେଲ୍ପ କରିଦେବା ଆମକୁ। କେତିକି ଚାଉଳ ପକେଇବାରେ ମୁଁ ଜାଣିନି ସାଙ୍ଗମାନେ, କାହିଁକିନା ସବୁବେଳେ ସିଏ ରୋଷେଇ କରେ ନା, ଏତେ ଚାଉଳ ପକେଇବାରେ ବି କେତିକି ମୁଁ ଜାଣିନି। ଯେତିକି ପକେଇବାରେ ପକେଇ ଦେଉଛି, ଭାତ ରୋଷେଇ କରିଦେବି। ଆସିଲେ କ'ଣ କହିବ ବୋଲି କହିଲେ ଦେଖିବା, ତା କଥା ବୁଝିବା ଆମେ। କହିବ କାହିଁ ଏମିତି ରୋଷେଇ କରୁଛୁ ବୋଲି ସେତେବେଳେ କହିବି। କହିବି ରୋଷେଇ କରିବା ପାଇଁ କହିବୁ, ଭାତ କମ୍ ହେଇଯିବ, ଅଧିକ ହେଇଯିବ ବୋଲି ଗାଳି କରିବ ବୋଲି କହିବି। ଟିକେ କ'ଣ କରିବା, ହଁ ବନେଇଦେବା, ଟିକେ ହେଲ୍ପ କରିଦେବା। କାହିଁକି ବିଜାର ରୋଷେଇ କରିବା ଇଏ ଜାଗା ବେଶୀ ବିଜାର ମୋତେ। ଭିଡ଼ିଓ ଦେଖିଲେ ମୋ ବେବି ଦେଖିବ ମାନେ ହସିବ ପରେ ଭିଡ଼ିଓ ଦେଖିଲେ, ଏ ସତରେ ଜଣିକା ରୋଷେଇ କରୁଛୁ ବୋଲି ଭାବିବ ସିଏ। ସବୁ ଯିଏ ଭିଡ଼ିଓ କାଢ଼ି ଦେଖୁଛୁ, ମୋ ନାଁ ଖରାପ କରିବା ପାଇଁ ସବୁ ଭାବିବ। ସେମିତି ନାହିଁ ସାଙ୍ଗମାନେ, ବ୍ଲଗ୍ ବନାଇବା ଇଚ୍ଛା ଥିଲା ବନେଇଲି। ମୁଁ ହେଲ୍ପ କରେ, କିନ୍ତୁ ଏମିତି ରୋଷେଇବାସ ଟିକେ ଇଏ ନାହିଁ, ସବୁ କିଛି ହେଲ୍ପ କରେ ଟିକେ। ରୋଷେଇ କରିବା କେତେ ସମୟ ସାଙ୍ଗମାନେ? ଗୋଟେ ଘଣ୍ଟାଟେ ଆହୁରି ହେବ ନାହିଁ ଭାତ ତରକାରୀ ରୋଷେଇ କରିବାଟା, କିନ୍ତୁ ଅଧିକ ଟାଇମ୍ ହେବ, ମିଛ କହିଥିଲି। କେବେ ରୋଷେଇ କରେ ନା, ସବୁବେଳେ ସେଇ ରୋଷେଇ କରେ ସାଙ୍ଗମାନେ, ମୁଁ ମିଛ କହେ ନାହିଁ କେବେ ବି। କେମିତି ରୋଷେଇ କରିବା, କେମିତି ଚାଉଳ ପକେଇବା ଦେଖ, ମୋ ଷ୍ଟାଇଲ୍, ମୋ ଷ୍ଟାଇଲ୍ ହାତ ବି ଲଗା ହେବନି, ସବୁ କାମ ହେଇଯିବାର ଅଛି। ପାଣି ଅଧିକ ହେଲେ ପାଣି କାଢ଼ିଦିଏ। ପାଣି ଏତିକି କାଢ଼ିଦେଲି, ସରିଲା ଭାତର କାମ, ଭାତ ଚାଲିବ। ତରକାରୀ କ'ଣ ରୋଷେଇ କରିବି ମୁଁ ଜାଣିନି, ସିଏ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି। ତରକାରୀ କାହିଁ ମାନେ ସେ ବନେଇବ। ଗ୍ୟାସ୍ ଟିକେ ସ୍ଲୋ କରିଦେଲି ସାଙ୍ଗମାନେ। କାଲି ତ ଛୁଟି ଥିଲା, ସେଇଆ ରୋଷେଇ କଲା। ଧୂଆଁ ଧୁଇଁ ନାହିଁ। ଆଜି ଟିକେ ତାର ଅଧିକ କାମ ହେଇଗଲା ତ ସେ କହିଲା ତୁମେ ପଳେଇ ଯାଅ, ପରେ ମୁଁ ଆସିବି। ସେଥିପାଇଁ ବୋଲି ମୁଁ ଟିକେ ହେଲ୍ପ କରିଦେଲେ, କାହିଁକି ମାନେ ଆସିଲା ବେଳକୁ ଟାଇମ୍ ହେଇଯିବ ଆଉ ରୋଷେଇ କରିବା ପାଇଁ ବୋଲି, ଆଉ ସେ ବିଜାର ହେବ ପରେ, ସେଥିପାଇଁ ବୋଲି। ଆଉ ମୋ ପାଇଁ କ'ଣ ଆଣିଛି କହିବି, ମୁଁ ଯାଇ ବାହାରକୁ ଗୋଟେ ବ୍ରେଡ଼୍ ଚପ୍ ଖାଇଦେଇକି ପଳେଇ ଆସିଲି। ସେ ମୋ ବେବି ଜାଣିନି, ସେ ଆସିଲେ କହିବା ପାଇଁ ପଡ଼ିବ। ଆଉ ମୋ ପାଇଁ ଏବେ କ୍ଷୀର ଆଉ କଦଳୀ ଏଇଟା ଟିକେ ଜୁସ୍ ବନେଇକି ପିଇଦେବି। ବେଶୀ ଦିନ ହେଲା, କାହିଁକି ମାନେ ଗରମ ବେଶୀ ପ୍ରବଳ ଗରମ ହେଉଛି ନା, ଆଉ କିଛି ମୋ ମୁଣ୍ଡ ଫୁଣ୍ଡ କାମ ଦେଉନି। ଏଇଟା ଆଗା ମୋର ବାଟ, ସେଥିପାଇଁ ବୋଲି ଟିକେ ଜୁସ୍ ବନେଇ ଦେଇକି ପିଇଦେବା ଟିକେ। ଗ୍ରାଇଣ୍ଡର ଅଛି, ସବୁ କିଛି ଅଛି, ଜୁସ୍ ବନେଇବା ପାଇଁ ବି ଟିକେ ଅଳସୁଆ ଆମେ, ସେଥିପାଇଁ ବୋଲି।
ଦିନକୁ ଥଣ୍ଡା ଚାରି ପାଞ୍ଚଟା ପିଇଦେବି, କିନ୍ତୁ ଏ ଜୁସ୍ ବନା ବୋଲି କହିଲେ ମାନେ ବନେଇ ପିଇବା ପାଇଁ ଆମ ହାତରେ ହେବ ନାହିଁ ସାଙ୍ଗମାନେ। ସେଥିପାଇଁ ଆଉ ଟିକେ ଆଜି ଟିକେ ଜୁସ୍ ବନେଇବା, ନିଜେ ହିଁ ବନେଇବା। କ'ଣ ହେଉଛି? ରେଡ଼ି, ଚାଲ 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 ଚାଲ। Very good. First କ୍ଷୀର ଟିକେ ପକାଇଦେବା ଟିକେ। ଭାବୁଛି ଟିକେ ଡେଲି ଟିକେ ବାନାନା ଜୁସ୍ ଟିକେ ବନେଇ ପିଇବି ସାଙ୍ଗମାନେ, କାହିଁ ବୋଲେ ଟିକେ ହେଲ୍ଥ ଟିକେ ୱିକ୍ ଅଛି ଆମର। ସେଥିପାଇଁ ବୋଲି ଇଏ ମୋ ବେବି ବି ରାଗେ ସବୁବେଳେ, ସବୁବେଳେ ବାହାର ଜିନିଷ ଖାଇ ଖାଇ ସବୁବେଳେ ତ ଦେହ ଖରାପ କରି ରଖୁଛୁ, କେବେ କ'ଣ ହେବ ବୋଲି କହିଲେ କିଏ ଦେଖିବ ତୋତେ? ଥରେ ତ ହେଇଥିଲା, କେହି ବି ତୋତେ ପଚାରିଲେ ନାହିଁ। ଏବେ ଆଉ ଥରେ ନେକ୍ସଟ ଟାଇମ୍ ଯଦି ଆଉ କ'ଣ ହେବ ବୋଲି କହିଲେ ମୁଁ ବି ଦେଖିବି ନାହିଁ, କାହିଁ ମାନେ କହିଲେ କିଛି ବି ତୋ ପାଖରେ ତ ନାହିଁ ବୋଲି ଏମିତି କହିବ, ସିଏ ରାଗିବ ସେ। ସେଥିପାଇଁ ଟିକେ ଆଜିଠାରୁ ଟିକେ ଭିଟାମିନ୍ ଫିଟାମିନ୍ ସବୁ ଟିକେ ଖାଇବା ପାଇଁ ପଡ଼ିବ। କଦଳୀ ଟିକେ ଛଡ଼େଇଦେବା, ପକାଇଦେବା ଟିକେ କଦଳୀ। ଆହୁରି ସାଙ୍ଗମାନେ ପାଚିନିଆ କଞ୍ଚାଳିଆ ଅଛି। ଏ ଫୋନ୍ ପେ ବି ହେଲାନି, 60 ଟଙ୍କା ବାକି କରିକି ପଳେଇ ଆସିଲି, ତା କାଲିକି ଦେବା ପାଇଁ ପଡ଼ିବ। ଏ ସାଙ୍ଗମାନେ, କ'ଣ କରିବା, ପକାଇ ଦେଉଛି ଖଣ୍ଡ ଖଣ୍ଡ, ହାତରେ ଖଣ୍ଡ କରି ପକାଇ ଦେଉଛି, କିଏ ଆଉ କାଟିବ? ଆଉ କଦଳୀକି ଆହୁରି ଚାକୁରେ କାଟିଲେ ଲାଜ ଲାଗିବ। ମୋ ଅଷ୍ଟମୀ ପାଇଁ କିଛି ବି ଧରିକି ଆସିନି, ସେ ଫୋନ୍ କରିବ ବୋଲି କହିବି ତ ତୁମକୁ କ'ଣ ଦରକାର ବୋଲି କହିଲେ ତୁମେ ବାହାରୁ ଧରିକି ପଳେଇ ଆସ କହିବି। ଏମିତି ଡେଲି ବ୍ଲଗ୍ ବନେଇଲେ ହେବ ସାଙ୍ଗମାନେ, କିନ୍ତୁ ଆମେ କମ୍ପାନୀ ଟିକେ ଟାଇମିଂ ଟିକେ ଅଲଗା ଥାଏ, ଟିକେ ଆସିଲେ ଏପଟ ସେପଟ ଇଏ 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 ତ ଦୁଇଟା କଦଳୀ ପକାଇ ଦେଉଛି କ୍ଷୀର, ଗୋଟେ କ୍ଷୀର ଦୁଇଟା କଦଳୀ, ହଁ ଚଳିବ। ଟିକେ ବେଶୀ ବହଳିଆ ହେଇଯିବ, କ'ଣ କରିବା, ହେଲେ ବି ଟ୍ରାଏ କରିବା ଟିକେ। ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡ଼ି ରେଡ଼ି। ଘରେ ହେଲେ ଭାତ ରୋଷେଇ କରିଦିଏ, ମୋ ମା ଆସିଲେ ସେ କିଛି ବି କରିଦେଉଥିଲା। ଏଇଠି ତ ବିନ୍ଦାସ ଲାଇଫ୍ ହେଇଯାଇଛି, ସେଥିପାଇଁ କାହାକୁ ଡରିବାଟା ନାହିଁ। ସବୁବେଳେ ମୋ ବେବି ରୋଷେଇ କରେ, ଦିନରେ ହଉ ସନ୍ଧ୍ୟାରେ ହଉ, ଯେତେବେଳେ ବି ସିଏ ରୋଷେଇ କରେ, ଝାଡ଼ୁ ଫାଡ଼ୁ ସିଏ କରେ, ସବୁ କିଛି A to Z ସିଏ କରେ ସାଙ୍ଗମାନେ। ମୁଁ କିଛି କାମ କରେ ନାହିଁ, ଖାଲି ଅଳସୁଆଟା ମୁଁ। ସେଥିପାଇଁ ହେଲ୍ପ କରେ, ମୁଁ ବେଳେବେଳେ ହେଲ୍ପ କରେ, ସେମିତି ବୋଲି ଇଏ ନାହିଁ। ତରକାରୀ ବନେଇ ମନେ ନାହିଁ ଯେ, ମୋର ଟିକେ ବିଜାର ଲାଗେ, ଭୁଲିଯାଏ ମୁଇଁ, ଅଟୋମେଟିକ୍ ଭୁଲିଯିବା ପିଲା ମୁଁ। ସବୁବେଳେ ଏପଟଟା ସେପଟ କରିଦେଇଛି, ସେପଟଟା ଏପଟ କରିଦେଇଛି, ସେଥିପାଇଁ ମୁଁ ତରକାରୀ ଭଲରେ ବସାଏ ନାହିଁ କେବେ। ଭାତ ଫାତ ବସେଇ ଦିଏ, ସବୁ କିଛି କରେ। ସବୁ ଧୁଇଁବା ପାଇଁ ଗୋଟେ ଇଏ ଅଛି, ଧୁଇଁବା ପାଇଁ ପଡ଼ିବ। ଆଜି ଲଙ୍ଗ୍ ଭିଡ଼ିଓ ହେଇଗଲା ସାଙ୍ଗମାନେ, କଥା କଥା ହେଇ ମଜାମସ୍ତି। ହଉ ଠିକ୍ ଅଛି, ଲଙ୍ଗ୍ ଭିଡ଼ିଓ ହେବା ପାଇଁ ଦିଅ। ଏମିତିରେ ବି ତ ୟୁଟ୍ୟୁବରେ ଏତେ ସପୋର୍ଟ ମିଳୁଛି ମୋତେ, thank you ସାଙ୍ଗମାନେ ସମସ୍ତଙ୍କୁ। ଜୁସ୍ ବନେଇଦେବା, ଚିନି ପକାଇବା ପାଇଁ ପଡ଼ିବ। ଅଧା କିଲୋ ଚିନି ଆଣିଲି, ଚିନି ବି ସରେଇ ଦେଇଛନ୍ତି। ଚିନି ବି ଆଣି ସବୁ ଜାଗା ଚିନି ପକେଇଛି, ଚା ବନେଇକି ପିଇଦିଏ। ଅଷ୍ଟମୀ ବେଶୀ ମିଠା ହେଇଯିବ, କମ୍ ପକେଇବା। ସରି। ମୁଁ ତତେ ବୁଲେଇ ନେବି ଖପର ଖୋଳ ଫଟଫଟିଆ ଫଟଫଟିଆରେ ପକାଅ ତେଲ। ଟିକେ କ୍ଷୀର କମ୍ ହେଇଯିବ ବୋଧେ, କାହିଁ ବୋଲେ 10 ଟଙ୍କା କ୍ଷୀର, କଦଳୀ ଦୁଇଟା ପକେଇ ଦେଇଛି। ଦେଖିବେ କ'ଣ ହେଉଛି। ରେଡ଼ି ସାଙ୍ଗମାନେ, ରେଡ଼ି।
କଦଳୀ ଜୁସ୍ ବନେଇବା ପାଇଁ ଏତେ ସମୟ ସାଙ୍ଗମାନେ। ହେଲା କି ନାହିଁ ଦେଖିବା ଟିକେ। ପରଫେକ୍ଟ। ହେଇଗଲା ସାଙ୍ଗମାନେ ଜୁସ୍। ଏବେ ଗ୍ଲାସ୍ ଟିକେ ପକେଇ ପିଇଦେବା ଏବେ ଟିକେ। ମୋ ବେବି ଆସିଲା ବେଳକୁ ଟିକେ ଗ୍ଲାସ୍ ଖାଲି କରିଦେବା ପରେ। କାହିଁ ସେଥିପାଇଁ ବୋଲି କ'ଣ କରିବାକୁ, କାମ ଲେଟ୍ ହେଇଗଲା, ମୁଁ ଆଉ କ'ଣ କରିବା, କିଛି କରିପାରିବିନି। ସବୁବେଳେ ହୋଟେଲରେ ଖାଇଲେ ଭଲ ନଥିବ ସାଙ୍ଗମାନେ। ଆମ ଚାଉଳ କେତେ ଟଙ୍କା ଜାଣିବ ବୋଲି କହିଲେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ ସାଙ୍ଗମାନେ। 1750 ଟଙ୍କା ଚାଉଳ ଆମେ ଖାଉଛୁ, ସେଥିପାଇଁ ବି ତା ବାଦ ବି ଯଦି ଆମ ହୋଟେଲରେ ଖାଇବ ବୋଲି କହିଲେ ଆଉ କିଛି କହିବି ନାହିଁ, ମୁଁ ଏତିକି କହିବି। ଜୁସ୍ ହେଲା। ଗ୍ଲାସ୍ ଟିକେ କାଚ ଗ୍ଲାସ୍ ଅଛି ସାଙ୍ଗମାନେ, କାଚ ଗ୍ଲାସ୍ କାଢ଼ିବା ପାଇଁ ଟିକେ ଷ୍ଟିଲ୍ ଗ୍ଲାସ୍ରେ ପକେଇଦେବା ଟିକେ। ରେଡ଼ି। କଦଳୀ ଭଲରେ ମିଳିନି, ହେଲେ ବି ଆଡ଼ଜଷ୍ଟ କରିଦେବା। ମୁଁ ତ ପିଇବି ନା, ଆଡ଼ଜଷ୍ଟ। ଦୋକାନରେ ହେଲେ ସିନା ପୁରା ଇଏ କରିକି ଦେବ। ଏଇଟା ଦୋକାନ, ରୁମ୍ ଏଇଟା। ଟିକେ ବି କମନ୍ ସେନ୍ସ ଗୋଟେ ନାହିଁ ବିଷ୍ଣୁ, ନାଇଁ କି? ଟିକେ ଧୋଇଦେବା, କାହିଁକି ବୋଲେ ସିଏ ଆସିଲେ କହିବ ଧୋଇନୁ, ସବୁ ଜାଗା ରଖିଦେଇଛୁ। ଏତେ ଡିସକସ୍ କରେ ସାଙ୍ଗମାନେ, ମୋତେ ଏମିତି ରାଗ ଲାଗେ। କିଛି କାମ କରେ ନା, ଫେର ବି ମୋତେ ଗାଳି କରିବେ ସାଙ୍ଗମାନେ। ସାଙ୍ଗମାନେ, ଏତିକି ହେଲା, କ'ଣ କରିବା ମୋ ସାଙ୍ଗମାନେ, କ'ଣ କରିବା ସାଙ୍ଗମାନେ? ଲଙ୍ଗ୍ ଭିଡ଼ିଓ ହେଇଯିବ, ପରେ ଏଡ଼ିଟିଂ କରିବା ପାଇଁ ପଡ଼ିବ, କାଟିଲେ ତ ଭଲ ଲାଗିବ ନାହିଁ। ଏ ପୁରା ଭିଡ଼ିଓ ଆପଣମାନେ ଛାଡ଼ିବି ସାଙ୍ଗମାନେ, କେମିତି ଭଲ ଲାଗିଲାନି ଆପଣମାନେ କହିବେ। ରୋଷେଇ କଲାବେଳକୁ ତ ଅଧଘଣ୍ଟା ହେଇଯିବ, ଅଧଘଣ୍ଟା ଭିଡ଼ିଓ ଛାଡ଼ିଲେ ମୋ ମୁଣ୍ଡ ଖରାପ ହେଇଯିବ ସାଙ୍ଗମାନେ। ଆପଣମାନଙ୍କୁ ଧନ୍ୟବାଦ। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁକିଛି କରିବେ ସାଙ୍ଗମାନେ। Bye bye.